ପେନ୍ସନ୍ କାହାର ଦାନ କିମ୍ବା ବଦାନ୍ୟତା ନୁହେଁ, ବରଂ ଦୀର୍ଘ ଦିନ ଧରି ଜଣେ ନିଜ କାର୍ଯ୍ୟ ଦ୍ୱାରା ଯେଉଁ ସେବା ଯୋଗାଇଥାଏ, ସେଥିପାଇଁ ସମ୍ପୃକ୍ତ ବ୍ୟକ୍ତି ପେନ୍ସନ୍ ପାଇବାକୁ ହକଦାର ହୋଇଥାଏ ବୋଲି କହିଛନ୍ତି ହାଇକୋର୍ଟ। ଏକ ମାମଲାର ଶୁଣାଣି କରି 88 ବର୍ଷ ବୟସ୍କ ଆବେଦନକାରୀଙ୍କୁ ସମସ୍ତ ପ୍ରାପ୍ୟ 3 ମାସ ଭିତରେ ପ୍ରଦାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜୟପୁର ସହରର ନୀଳକଣ୍ଠ ପଣ୍ଡା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅନୁସୂଚିତ ପଦରୁ 1993 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ସେ ଏକ ପ୍ରକଳ୍ପରେ ଠିକା କର୍ମଚାରୀ ରୂପେ 2 ବର୍ଷ କାମ କରିଥିଲେ। ଏହି ସମୟରେ ଠିକା ସଂସ୍ଥା ଦେଉଥିବା ଦରମା, ଚାକିରିରୁ ଅବସରରେ ମିଳୁଥିବା ପେନ୍ସନକୁ ନେଇ ବିବାଦ ଉଠିଥିଲା। ପେନ୍ସନରେ ମିଳୁଥିବା ଅତିରିକ୍ତ ବୃଦ୍ଧି ଭତ୍ତାକୁ ସରକାର ବନ୍ଦ କରିଦେଇଥିଲେ, ଯାହାକୁ ନେଇ ନୀଳକଣ୍ଠ କୋର୍ଟର ଆଶ୍ରୟ ନେଇଥିଲେ। ପ୍ରଥମେ ତଳ କୋର୍ଟ, ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 28 ବର୍ଷ ପରେ କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। 3 ମାସ ଭିତରେ ସମସ୍ତ ବକେୟା ପ୍ରାପ୍ୟ ନୀଳକଣ୍ଠଙ୍କୁ ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳକଣ୍ଠ ବର୍ତ୍ତମାନ ଜୟପୁର ସହରର ମାଦଳା ସାହିରେ ନିଜ ପରିବାର ସହ ରହୁଛନ୍ତି।
ଦରମା ପାଉଥିବେ, ଯାହା ପେନସନ୍ ପାଉଥିବେ। ମୁଁ ଜଣେ ସରକାରୀ କର୍ମଚାରୀ ହିସାବରେ ପେନସନ୍ ପାଉଥିଲି। ସରକାରଙ୍କର ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ସଂସ୍ଥା, ଡାନିଡା ସଂସ୍ଥା, ଏଟା ଏଠି ଜୟପୁରରେ କାମ କଲା, ସେଥିରେ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ମୁଁ କାମ କଲି। ଏହାଦ୍ୱାରା ସରକାରଙ୍କର ପେନସନ୍ ମୁଁ ପାଉଥିଲି। ପେନସନ୍ ପାଇବା ଅବସ୍ଥାରେ ମୁଁ ଏଇ ଯେଉଁ ଆପଏଣ୍ଟମେଣ୍ଟ ପାଇଲି, ସେଇଟା ମାନେ ଯେତେବେଳେ ମୁଁ ସରକାରରୁ ମାନେ ରିଟାୟାର କଲି, ସେଇଟା ତାର ଶେଷ 3500 ଟଙ୍କା ଥିଲା। ସେ ସ୍କେଲଟା ସେ ଶେଷ, ବୁଝିଲେ? ଆଉ ବର୍ତ୍ତମାନ ସେଇଟା ଯେଉଁ 5000 ସେଟା ସବୁ ହେଇଗଲା, ସେଥିରେ ସେମାନେ ସେଇ ଇଏ ନିୟମଟାକୁ ଲାଗୁ କରିକିରି ମୋର ଟେମ୍ପୋରାରୀ ଇନକ୍ରିଜଟାକୁ ବାହାର ଦେଲେ ନାହିଁ।
ହାଇକୋର୍ଟ ସେ ରିଭାଇଜେଡ଼ ପେ ସ୍କେଲ୍ ଏସବୁ ରିକମେଣ୍ଡେସନ୍ ଏସବୁ ଦେଖିକରି ସେ କହିଲେ ସେ ରିଜେକ୍ସନ୍ is illegal. ସେ କ୍ୱାସ୍ କରିଦେଲେ। କ୍ୱାସ୍ କରି କରି ତାଙ୍କୁ 3 ମାସ ଭିତରେ କାଲକୁଲେସନ୍ କରି କରି ଯାହା ପାଇବା କଥା ତାଙ୍କୁ ଦିଅନ୍ତୁ ଅନ୍ the ground. ସେ pension is a not a bounty, ତାଙ୍କର ଏଇଟା ଦାନ ନୁହେଁ, ଏଇଟା ସେ ହକଦାର, ସେ ପାଇବା କଥା 7500 ଟଙ୍କା। ଆଉ ସେ TI and pension ବି ପାଇବା କଥା, ତାଙ୍କୁ ଭୁଲରେ ତାଙ୍କର ରିଜେକ୍ଟ କରିଦେଲେ। ତାଙ୍କୁ 3 ମାସ ଭିତରେ ସବୁ କାଲକୁଲେଟ୍ କରି କରି ଦିଆଯାଉ।